ସବୁ ଛାତ୍ରଛାତ୍ରୀ, ମୋ ବନ୍ଧୁଗଣମାନଙ୍କୁ ଶୁଭ ସକାଳ। ଆଜି ଆମେ ଜାଣିବା ଆମ ଦେଶରେ ଯେ 28ଟି ରାଜ୍ୟ ଅଛି, ଏ 28ଟି ରାଜ୍ୟର ରାଜଧାନୀ ବିଷୟରେ ଜାଣିବା। ପ୍ରାୟତଃ ସବୁ ପରୀକ୍ଷାରେ ଏଇ ବିଷୟରେ ପଡ଼େ। ତେଣୁ ଏ ବିଷୟରେ ଯଦି ଆମେ ଜାଣିବା, ତାହେଲେ ପରୀକ୍ଷାରେ ଯେଉଁ ପଡ଼ିଥିବ ପ୍ରଶ୍ନର ଆମେ ଉତ୍ତର ଦେଇପାରିବା। ବର୍ତ୍ତମାନ ଆମେ ଜାଣିବା ପ୍ରଥମେ ଫାଷ୍ଟ ଆନ୍ଧ୍ରପ୍ରଦେଶ, ତାର ରାଜଧାନୀ ହେଲା ଅମରାବତୀ। ଅରୁଣାଚଳ ପ୍ରଦେଶ, ତାର ରାଜଧାନୀ ଇଟାନଗର। ଆସାମର ଦିସପୁର, ବିହାର ପାଟନା, ଛତିଶଗଡ଼ ରାୟପୁର, ଗୋଆ ପାନାଜୀ, ଗୁଜୁରାଟ ଗାନ୍ଧୀନଗର, ହରିୟାଣା ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ସିମଲା, ଝାଡ଼ଖଣ୍ଡ ରାଞ୍ଚି, କର୍ଣ୍ଣାଟକ ବାଙ୍ଗାଲୋର, କେରଳ ତିରୁଅନନ୍ତପୁରମ, ମଧ୍ୟପ୍ରଦେଶ ଭୋପାଳ, ମହାରାଷ୍ଟ୍ର ମୁମ୍ବାଇ, ମଣିପୁର ଇମ୍ଫାଲ, ମେଘାଳୟ ଶିଲଂ, ମିଜୋରାମ ଆଇଜଲ, ନାଗାଲାଣ୍ଡ କୋହିମା, ଓଡ଼ିଶା ଭୁବନେଶ୍ୱର, ପଞ୍ଜାବ ଚଣ୍ଡିଗଡ଼, ରାଜସ୍ଥାନ ଜୟପୁର, ସିକିମ ଗାଙ୍ଗଟେକ, ତାମିଲନାଡ଼ୁ ଚେନ୍ନାଇ, ତେଲେଙ୍ଗାନା ହାଇଦ୍ରାବାଦ, ତ୍ରିପୁରା ଅଗରତଲା, ଉତ୍ତରପ୍ରଦେଶ ଲକ୍ଷ୍ନୌ, ଉତ୍ତରାଖଣ୍ଡ ଦେହରାଦୁନ, ୱେଷ୍ଟବେଙ୍ଗଲ କୋଲକାତା। ଇଏ ଥିଲା ଆମର ରାଜ୍ୟର ରାଜଧାନୀ। ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳର ଆଉ ତା ରାଜଧାନୀ ବିଷୟରେ ଆମେ ଜାଣିବା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପୋର୍ଟ ବ୍ଲେୟାର, ଚଣ୍ଡିଗଡ଼ର ଚଣ୍ଡିଗଡ଼, ଡାମନ ଆଣ୍ଡ ଦାଦରା ନଗର ହାଭେଲି ଆଣ୍ଡ ଡାମନ ଡିଉର ଡାମନ, ଦିଲ୍ଲୀର ଦିଲ୍ଲୀ, ଲଦାଖର ଲେହ, ଲାକ୍ଷାଦ୍ୱୀପର କାଭାରତୀ, ଜାମ୍ମୁ ଆଣ୍ଡ କାଶ୍ମୀର ଜାମ୍ମୁର ଜାମ୍ମୁ, କାଶ୍ମୀର ଶ୍ରୀନଗର, ପଣ୍ଡିଚେରୀର ସେଇ ପଣ୍ଡିଚେରୀ। ଓକେ, ଆଜି ଏଥିପାଇଁ ଥାଉ। Thank you.